ଦିଲ୍ଲୀ ହାଇକୋର୍ଟରୁ ନିରାଶ ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ଗିରଫଦାରୀ ଓ ରିମାଣ୍ଡ କଷ୍ଟଡିକୁ କରିଥିଲେ ଚ୍ୟାଲେଞ୍ଜ। ହାଇକୋର୍ଟଙ୍କ ରାୟ ପରେ ବିଜେପି ଉତ୍ସାହିତ। ଆମ୍ ଆଦମୀ ପାର୍ଟି କହିଲାଣି ଯିବ ସୁପ୍ରିମକୋର୍ଟ। ସରିଲା ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା। 21 ଆସନରେ ଲଢ଼ିବ ଉଦ୍ଧବ ଠାକରେଙ୍କର ଶିବସେନା। 10 ଆସନରେ ପ୍ରାର୍ଥୀ ଦେବ ଶରଦ ପାୱାରଙ୍କ ଏନ୍ସିପି। କଂଗ୍ରେସକୁ ମିଳିଲା 17 ସିଟ୍। ପ୍ରକାଶ ଆମ୍ବେଦକରଙ୍କର ବଞ୍ଚିତ ବହୁଜନ ଅଗାଡ଼ି ମହାରାଷ୍ଟ୍ର ବିକାଶ ଅଗାଡ଼ିରୁ ବାହାର। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଟିଏମ୍ସି ନେତ୍ରୀ ମହୁଆ ମୈତ୍ରଙ୍କୁ ବଡ଼ ଆଶ୍ୱସ୍ତି। ଦିଲ୍ଲୀ ହାଇକୋର୍ଟ କହିଲେ ନିଜ ସପକ୍ଷରେ ସର୍ବସାଧାରଣରେ ମନ୍ତବ୍ୟ ଦେଇପାରିବେ ମହୁଆ। ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତ ଦେହଦ୍ରାଇଙ୍କ ଆବେଦନ ଖାରଜ। ଅକଳରେ ବିଜେପିର ତିରୁବନନ୍ତପୁରମ ପ୍ରାର୍ଥୀ ରାଜୀବ ଚନ୍ଦ୍ରଶେଖର। ସତ୍ୟପାଠରେ ଦର୍ଶାଇଥିବା ତଥ୍ୟକୁ ନେଇ ସନ୍ଦେହ। 2021-22 ଆର୍ଥିକ ବର୍ଷରେ ମାତ୍ର 680 ଟଙ୍କା ରୋଜଗାର। କଂଗ୍ରେସର ଅଭିଯୋଗ ପରେ ମୁଖ୍ୟ ନିର୍ବାଚନ କମିଶନ ଦେଲେ ତଦନ୍ତ ନିର୍ଦ୍ଦେଶ। ନିର୍ବାଚନ ଜିତିବାକୁ ବିଜେଡିର 5 ପଏଣ୍ଟ ଷ୍ଟ୍ରାଟେଜି। ପ୍ରାର୍ଥୀ ଏବଂ ପ୍ରତିପକ୍ଷଙ୍କୁ ନେଇ ଗେମ୍ ପ୍ଲାନ୍। ଚ୍ୟାଲେଞ୍ଜ ଦେଉଥିବା ନେତାଙ୍କୁ ଆପଣାଇଛି ଶାସକ ଦଳ। ଭଲ ପ୍ରଦର୍ଶନକୁ ପୁରସ୍କାର, ଅଭିଜ୍ଞଙ୍କୁ ସମ୍ମାନ।